ନମସ୍କାର, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଉଥ କୋରିଆ ତରଫରୁ ରିସେଣ୍ଟଲି ଇସ୍ରାଏଲର ଆଇରନ୍ ଡୋମ୍ ଭଳିଆ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଘୋଷଣା କରାଯାଇଛି। ଏ ଗୋଟେ ରିଉଟର୍ସର ଆର୍ଟିକଲକୁ ଦେଖନ୍ତୁ, "South Korea to develop Iron Dome style defence system to counter North artillery." ମାନେ ଏହି ଡିଫେନ୍ସ ସିଷ୍ଟମ ମେନଲି ନର୍ଥ କୋରିଆରୁ ଆସୁଥିବା ରକେଟ, ଲଙ୍ଗ ରେଞ୍ଜ ମିସାଇଲକୁ ଟାର୍ଗେଟ କରିବ। ସାଉଥ କୋରିଆ ଏଥିପାଇଁ 2.5 ବିଲିୟନ ଡଲାରର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସ୍ପେଣ୍ଡ କରିବାକୁ ଯାଉଛି। 2035 ସୁଦ୍ଧା ତାକୁ ଡିପ୍ଲୟ କରିବାର ବି ଟାର୍ଗେଟ ରଖିଛି। ଆଉ ଆପଣ ଯଦି ଦେଖିବେ, ସାଉଥ କୋରିଆ ଏବଂ ନର୍ଥ କୋରିଆ ମଧ୍ୟରେ ସବୁବେଳେ ରିଲେସନ୍ ଖରାପ ରହିଆସିଛି। ସାଉଥ କୋରିଆ ଗୋଟିଏ ଡେମୋକ୍ରାସି, whereas North Korea is similar to China. ଏବେ ଆମେ ଟପିକକୁ ଆସିବା। ଆଇରନ୍ ଡୋମ୍ ମେନଲି ହମାସର ଛୋଟ ଛୋଟ ରକେଟ୍ସକୁ ଟାର୍ଗେଟ କରେ, ଆପଣ ଶୁଣି ସାରିଥିବେ। କିନ୍ତୁ ସାଉଥ କୋରିଆର ବେଟର ଟେକ୍ନୋଲୋଜି ଆବଶ୍ୟକତା ରହିଛି, ଯେଉଁଟା ନର୍ଥ କୋରିଆର ଲଙ୍ଗ ରେଞ୍ଜ ଆର୍ଟିଲେରୀକୁ ବି ଇଣ୍ଟରସେପ୍ଟ କରିପାରୁଥିବ। ଖାଲି ସେତିକି ନୁହେଁ, ସାଉଥ କୋରିଆ ଚାଇନା, ଜାପାନ, ରୁଷିଆ ଦ୍ୱାରା ବି ସରାଉଣ୍ଡ ହେଇକି ଅଛି। ତେଣୁ ପ୍ରିଭିୟସଲି ବି ସାଉଥ କୋରିଆ ଇସ୍ରାଏଲର ଡ୍ରୋନ୍ସ, ମିସାଇଲ, ରାଡାର ଉପରେ ଇଣ୍ଟରେଷ୍ଟ ଶୋ କରୁଛି। ସାଉଥ କୋରିଆର ଡିଫେନ୍ସ ମିନିଷ୍ଟ୍ରି ଅନୁଯାୟୀ ଏଇ ଯେଉଁ ନୂଆ ଡିଫେନ୍ସ ସିଷ୍ଟମ ଲଙ୍ଗ ରେଞ୍ଜ ଆର୍ଟିଲେରୀକୁ ବି ଇଣ୍ଟରସେପ୍ଟ କରିବା ସହିତ ଏହା ଆଇରନ୍ ଡୋମ୍ ଠାରୁ ବି କଷ୍ଟଲି ହେବାକୁ ଯାଉଛି। ଆଉ ଗୋଟେ ପଏଣ୍ଟରୁ ବି ଇସ୍ରାଏଲର defence system fit for its geography, desert area ପାଇଁ, ଯେଉଁଠି ନନ୍ ଷ୍ଟେଟ୍ ଆକ୍ଟର୍ସଙ୍କ ତରଫରୁ ରକେଟର ଥ୍ରେଟ୍ ଅଛି, ହ୍ୱେରେଜ୍ ସାଉଥ କୋରିଆର ଡିଫରେଣ୍ଟ ଜିଓଗ୍ରାଫି ଅଛି, ଯେଉଁଥିରେ ମାଉଣ୍ଟେନ୍ ଟେରେନ୍ ବି ଅଛି। ନର୍ଥ କୋରିଆର ଥ୍ରେଟ୍ ଅଛି। ତେଣୁ ସାଉଥ କୋରିଆକୁ ଏମିତି ଏକ ଡିଫେନ୍ସ ସିଷ୍ଟମ ଡେଭଲପ୍ କରିବାକୁ ପଡ଼ିବ, ଯେଉଁଟା ତାଙ୍କ ଜିଓଗ୍ରାଫି ପାଇଁ ଆଉ ଏନଭାୟରମେଣ୍ଟ ପାଇଁ ଫିଟ୍ ହେଇପାରିବ। କିନ୍ତୁ ମୁଁ କହି ରଖେ, ଏଇ ଡେଭଲପମେଣ୍ଟ ପରେ ଇଷ୍ଟ ଏସିଆରେ ଥିବା କଣ୍ଟ୍ରିଜ୍ ମାନେ ଖୁସି ନାହାନ୍ତି। ଯେମିତି ନର୍ଥ କୋରିଆ ତ ଅବଭିୟସଲି ଟେନ୍ସ ରହିବ। ତାପରେ ଜାପାନ, ଚାଇନା ଏବଂ ରୁଷିଆରେ ବି କିଛିଟା ଅନହେପିନେସ୍ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ, ଜାପାନ ଖୁସି ହେଇନପାରେ, କିନ୍ତୁ ଜାପାନ ସାଉଥ କୋରିଆକୁ ଅପୋଜ କରିବ ନାହିଁ, କାହିଁକି ନା ଏହି ଡିଫେନ୍ସ ସିଷ୍ଟମ ନର୍ଥ କୋରିଆକୁ ମାଇଣ୍ଡରେ ରଖିକି ଡେଭଲପ୍ କରାଯାଉଛି। ଆଉ ଗୋଟେ ପଏଣ୍ଟରୁ ବି ସାଉଥ କୋରିଆ ଏବଂ ଜାପାନ ୟୁଏସ୍ର ଆଲାଏନ୍ସ ପାର୍ଟନର ଭିତରେ ଯାଆନ୍ତି, ତେଣୁ ତାଙ୍କର ବିଶେଷ କିଛି ଇସ୍ୟୁ ହେବ ନାହିଁ। କିନ୍ତୁ ଚାଇନାକୁ ପ୍ରୋବ୍ଲେମ୍ ହେଇପାରେ, କାହିଁକି ନା ଯେତେବେଳେ ସାଉଥ କୋରିଆ ଥାର୍ଡ ଡିଫେନ୍ସ ସିଷ୍ଟମକୁ ଡିପ୍ଲୟ କରିଥିଲା, ସେତେବେଳେ ବୋଥ୍ ଚାଇନା ଏବଂ ରୁଷିଆ ଷ୍ଟ୍ରଙ୍ଗଲି ରିଆକ୍ଟ କରିଥିଲେ। ତେଣୁ ସାଉଥ କୋରିଆ ଯଦି ଆଇରନ୍ ଡୋମ୍ ଭଳିଆ ଗୋଟେ ଡିଫେନ୍ସ ସିଷ୍ଟମ ଡେଭଲପ୍ କରେ, ଚାଇନା ଏବଂ ରୁଷିଆ ପାଇଁ ଏଇଟା ହେଡେକ୍ ହେଇଯିବ। ହେଇପାରେ ଇଷ୍ଟ ଏସିଆ ପୁଣି ଅନଷ୍ଟେବୁଲ୍ ବି ହେଇଯାଇପାରେ, ଯେଉଁଟା କେବେ ବି ପଜିଟିଭ୍ ନୁହେଁ। This is the end of the topic. Thank you for watching. Have a good day.